ରାୟଗଡ଼ାର ଏକ ବେକେରୀରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 4 ଜଣ ଗୁରୁତର ହୋଇଛନ୍ତି ଆଉ ସମସ୍ତ ଗୁରୁତର ଶିକରପାଲ ଗାଁର ବୋଲି ସୂଚନା ଆସୁଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କାହିଁକି ଲାଗିଲା ନିଆଁ ବା ଅଗ୍ନିକାଣ୍ଡର କାରଣ କ'ଣ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାୟଗଡ଼ାର ଏକ ବେକେରୀରେ ନିଆଁ ଲାଗିଛି, ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଶିକରପାଇ ଗାଁର ବୋଲି ସୂଚନା ମିଳୁଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖାଡ଼େଙ୍ଗା ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଦୟାନନ୍ଦ, କ'ଣ ଘଟଣା ଏ ସମ୍ପର୍କରେ, କିଭଳି ଲାଗିଲା ନିଆଁ ଏବଂ ଏଇ ଯେଉଁ 4 ଜଣ ଗୁରୁତରଙ୍କ କଥା କୁହାଯାଉଛି, ଏମାନେ ବର୍ତ୍ତମାନ ସୁଦ୍ଧା ଏମାନେ ସଙ୍କଟାପନ୍ନ ନା ବିପଦମୁକ୍ତ?
ହଁ ଅବିନାଶ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ଥାନା ଅନ୍ତର୍ଗତ ଶିକରପାଇ ଗ୍ରାମରେ ଏଭଳି ଘଟଣାଟି ଆଜି ଘଟିଛି। ଯାହାକି ସୂଚନା ମିଳିଛି ଅବିନାଶ ଯେ ଆଜି ଏଇ ଶିକରପାଇ ଗ୍ରାମରେ ଥିବା ଏକ ବେକେରୀରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ମୁହୂର୍ତ୍ତରେ ସେଇ ଅଗ୍ନିକାଣ୍ଡରେ 4 ଜଣ ଗୁରୁତର ହେଇଥିଲେ ଏବଂ ଗୁରୁତର ହେବା ପରେ ସେମାନଙ୍କୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କର ବର୍ତ୍ତମାନ ଏବେ ସ୍ୱାଭାବିକ ଥିବା ଜଣାପଡିଛି। ଏବଂ ଏଇ ଯୋଉ ଘଟଣାଟି ଘଟିବା ପରେ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ କଲ୍ୟାଣସିଂହପୁର ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ପହଞ୍ଚି ଘଟଣା ତଦନ୍ତ କରୁଛନ୍ତି ଏବଂ ପ୍ରାଥମିକ ସୂଚନା ଅନୁଯାୟୀ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ତାହା ସର୍ଟ ସର୍କିଟ ଯୋଗୁଁ ଘଟିଥିବା ଜଣାପଡିଛି ଅବିନାଶ।
କିନ୍ତୁ ଏଥିରେ ଯେଉଁ 4 ଜଣ ଗୁରୁତର ହୋଇଛନ୍ତି, ଏମାନଙ୍କ ଭିତରେ କି ପିଲା ଅଛନ୍ତି କି ମହିଳା ଅଛନ୍ତି କି, ସେମିତି କିଛି ଖବର ଆସୁଛି କି?
ହଁ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିବା ପରେ ବର୍ତ୍ତମାନ ସ୍ପଷ୍ଟ ହେଇନି ସେମାନଙ୍କ ଭିତରେ କେହି ମହିଳା ଅଛନ୍ତି କିମ୍ବା ପୁରୁଷ ଅଛନ୍ତି କିମ୍ବା ନାବାଳକ କିମ୍ବା ଅଛନ୍ତି। ବର୍ତ୍ତମାନ 4 ଜଣ ହିଁ ଗୁରୁତ୍ୱ ଥିବା ଜଣାପଡୁଛି ପ୍ରାଥମିକ ସୂଚନା ଅନୁସାରେ। ପୋଲିସ ମଧ୍ୟ ବର୍ତ୍ତମାନ ସେମାନଙ୍କ ତଦନ୍ତ ଜାରି ରଖିଛନ୍ତି। ଅଳ୍ପ ସମୟ ଭିତରେ ଜଣାପଡିବ ଯେ ଘଟଣାଟି କାହିଁକି ଘଟିଲା ଏବଂ କିପରି ଘଟିଲା ଏବଂ ଏଇ ଯୋଉ ଗୁରୁତର ଅଛନ୍ତି ସେଇ ଗୁରୁତର ଅଛନ୍ତି ସେମାନଙ୍କ ସମ୍ପୂର୍ଣ୍ଣ ଠିକଣା ମଧ୍ୟ ମିଳିଯିବ।
ଆଉ ଗୋଟେ ଦିଗ ମଧ୍ୟ ଦୟାନନ୍ଦ, ଯଦି ଦେଖିବା, ବେକେରୀ ଫ୍ୟାକ୍ଟ୍ରି ଯେହେତୁ ବା ବେକେରୀ ରହିଥିଲା, ସାମଗ୍ରୀ ସବୁ ତ ନଷ୍ଟ ହେଇଥିବ, କିନ୍ତୁ କଥା ହେଲା ସେଇଠି ଯେଉଁମାନେ ଥିଲେ, ସେଠି କର୍ମଚାରୀ ହୁଅନ୍ତୁ ବା ସେଠି ସାଧାରଣରେ ଲୋକଙ୍କୁ ବିକ୍ରି କରାଯିବା ଭଳି ସେମିତି କିଛି ସ୍ଥିତି ଥିଲା କି? ଅର୍ଥାତ୍ କେବଳ ସେଠି ପ୍ରଡକ୍ସନ୍ ହେଉଥିଲା ନା କ'ଣ, ସେଇଟା ମୁଁ ଟିକେ ବୁଝିବା ପାଇଁ ଚାହୁଁଛି।
ଦେଖନ୍ତୁ, ଏଇ ଯୋଉ ଶିକରପାଇ ଗ୍ରାମଟି ଏକ ଗ୍ରାମାଞ୍ଚଳ ରହିଛି, ଯାହାକି ଜଣାପଡିଛି ବର୍ତ୍ତମାନ ସେ ଗ୍ରାମାଞ୍ଚଳରେ ପେଟ ପାଟଣା ପାଇଁ ବୋଲି ସେ ବେକେରୀଟି କରିଥିଲା ଏବଂ ଯାହାକି ଆବଶ୍ୟକ ଗାଇଡଲାଇନ ମଧ୍ୟ ସେଇ ବେକେରୀରେ ନଥିବା ବର୍ତ୍ତମାନ ଜଣାପଡିଛି ଏବଂ ତଦନ୍ତ ଜାରି ରହିଛି। ଏଇ ଯୋଉ କାମ କରୁଥିଲେ ତାହା ବର୍ତ୍ତମାନ ସରକାରୀଙ୍କର ଗାଇଡଲାଇନ ଅନୁସାରେ କାମ ହଉଥିଲା, ତାଙ୍କ ପାଖରେ ସମସ୍ତ ପ୍ରମାଣୀକୃତ କାଗଜପତ୍ର ରହିଥିଲା କି ନାହିଁ ବେକେରୀ ଚଲାଇବା ପାଇଁ, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ପରିସର ଭିତରେ ରହିଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ତଦନ୍ତ
କିଛି ସମୟ ପରେ ସ୍ପଷ୍ଟ ହେବ ଆପଣ ଯାହା ଉଲ୍ଲେଖ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଦୟାନନ୍ଦ ଆପଣଙ୍କ ସୂଚନା ପାଇଁ। ଦୟାନନ୍ଦ ଖାଡ଼େଙ୍ଗା ଆମ ରାୟଗଡ଼ା ରିପୋର୍ଟର, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ। ରାୟଗଡ଼ାରେ ଏକ ବେକେରୀରେ ଅଗ୍ନିକାଣ୍ଡ ଏବଂ 4 ଜଣ ଗୁରୁତର ଆହତ ହୋଇଥିବା ନେଇ ଖବର ଆସୁଛି।